ଖୁବ୍ ଶୀଘ୍ର କୋରାପୁଟ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ବାଇକ୍ ଆମ୍ବୁଲାନ୍ସ ସେବା। ପ୍ରଥମ ପର୍ଯ୍ୟାୟରେ ଏଥିପାଇଁ 8ଟି ଆମ୍ବୁଲାନ୍ସ ଆସି କୋରାପୁଟରେ ପହଞ୍ଚିଛି। ତେବେ କେଉଁ ସବୁ ଡାକ୍ତରଖାନାରେ ଏସବୁ ଆମ୍ବୁଲାନ୍ସ ରହିବ ଓ ଏହାର ପରିଚାଳନା କିଏ କରିବ, ସେ ନେଇ ନିଷ୍ପତ୍ତି ହୋଇନାହିଁ। ତେବେ ସ୍ଥାନୀୟ ଏନ୍ଜିଓ ମାଧ୍ୟମରେ ଏହା ପରିଚାଳନା ହୋଇପାରେ। କେନ୍ଦ୍ରୀୟ ଅନୁଦାନ ପାଣ୍ଠିରୁ ଏହା କିଣାଯାଇଥିବା ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ବାଇକ୍ ଆମ୍ବୁଲାନ୍ସ ପାଇଁ 108 ଆମ୍ବୁଲାନ୍ସ ପରି ଟୋଲ୍ ଫ୍ରି ନମ୍ବର ରହିବ ଓ ଏହି ନମ୍ବରକୁ ଫୋନ୍ କରି ଜିଲ୍ଲାବାସୀ ଏହି ସେବା ପାଇପାରିବେ। ପ୍ରଥମ ପର୍ଯ୍ୟାୟରେ 8ଟି ଏପରି ଆମ୍ବୁଲାନ୍ସ ଆସିଥିବା ବେଳେ ଏହି ସେବାର ସଫଳତା ଆଧାରରେ ଲୋକଙ୍କ ଫିଡ୍ବ୍ୟାକ୍ ପରେ ଆଗାମୀ ଦିନରେ ଆହୁରି ଅଧିକ ବାଇକ୍ ଆମ୍ବୁଲାନ୍ସ ଆସିବ ବୋଲି କହିଛନ୍ତି ଜିଲ୍ଲାପାଳ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା ପରେ ଏହି ସେବାକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରାଯିବ। ଏସବୁ ଆମ୍ବୁଲାନ୍ସ ଗୁଜୁରାଟରୁ ଅଣାଯାଇଥିବା ବେଳେ ଏଥିପାଇଁ ପାଖାପାଖି 30 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଜିଲ୍ଲାରେ ମୋଟ 14ଟି ବ୍ଲକ ସହ 240ଟି ଗ୍ରାମ ପଞ୍ଚାୟତ ରହିଛି। ଅନେକ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କେତେବେଳେ ଅଧା ରାସ୍ତାରୁ ଫେରୁଛି ତ ଆଉ କେତେବେଳେ ମୋଟେ ରୋଗୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଫଳରେ ଅନେକ ସମୟରେ ରୋଗୀ, ବିଶେଷ କରି ଗର୍ଭବତୀ ମହିଳାମାନେ କେତେବେଳେ ଭରା ନଈ ପାର ହେଉଛନ୍ତି ତ ଆଉ କେତେବେଳେ ଭାରରେ ଡାକ୍ତରଖାନାରେ ପହଞ୍ଚୁଛନ୍ତି। ତେଣୁ ଏସବୁ ଦୁର୍ଗମ ଅଞ୍ଚଳରେ ଏଣିକି ଆମ୍ବୁଲାନ୍ସ ପହଞ୍ଚି ପାରିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସେପଟେ ବାଇକ୍ ଆମ୍ବୁଲାନ୍ସକୁ ନେଇ ଖୁସି ପ୍ରକଟ କରିଛନ୍ତି ଜିଲ୍ଲାବାସୀ। ତେବେ ଏତେ ବଡ଼ ଜିଲ୍ଲା ପାଇଁ ମାତ୍ର 8ଟି ଆମ୍ବୁଲାନ୍ସ ପର୍ଯ୍ୟାପ୍ତ ନୁହଁ। ତେଣୁ ଏହି ସଂଖ୍ୟା ବଢ଼ାଇବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ।
ଶୁଣନ୍ତୁ, ବାଇକ୍ ଆମ୍ବୁଲାନ୍ସ ପାଇଁ ବହୁତ ଦିନରୁ ପ୍ରଚେଷ୍ଟା ଜାରି ରହିଥିଲା। ଯେହେତୁ କୋରାପୁଟ ଗୋଟେ ଦୁର୍ଗମ ଅଞ୍ଚଳ, କୋରାପୁଟ ଜିଲ୍ଲାରେ ବାଇକ୍ ଆମ୍ବୁଲାନ୍ସର ଆବଶ୍ୟକତା ଅଛି। ସେଥିପାଇଁ ଆମେ ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସରୁ ନିଜେ ଜିଲ୍ଲା ତରଫରୁ ଏଟାକୁ ରଖାଯାଇଛି। ଏଟାକୁ କେହି ଦେଇନାହାନ୍ତି, ସ୍ୱତନ୍ତ୍ର କେଉଁଠୁ ସାଙ୍କସନ୍ ହେଇକି ଆସିନାହିଁ। ଏଇଠୁ ଆମେ ନିଜେ ଜିଲ୍ଲା ସ୍ତରରୁ ଆମେ ଚିନ୍ତା କରିକି ଏଇଟାକୁ ଆମେ ରଖିଛୁ। ଆମେ ଅନ୍ୟ କୌଣସି ପ୍ରୋଜେକ୍ଟ ଦେଇପାରିଥାନ୍ତୁ। ଏଇଟା it is our district innovation, it is not anyone's direction ଯେ ଗଭର୍ଣ୍ଣମେଣ୍ଟ କହିଲା ଏଇଟା କିଣିଦିଅ, ଟଙ୍କା ସାଙ୍କସନ୍ ହେଇଛି, ସେମିତି ନାହିଁ। ଏଇଟା ଗୋଟେ it is a ମାନେ part of the district administration initiative, ଯେଉଁଟାକି ଆମେ ନେଇଛୁ। ଯେହେତୁ ମୁଁ ଆଗରୁ ବି ଦେଖିଥିଲି, ଯେଉଁ ମାନେ ଯେତେବେଳେ ଆମେ ରାୟଗଡ଼ାରେ ଥିଲୁ, ସେଠି ମଧ୍ୟ ବାଇକ୍ ଆମ୍ବୁଲାନ୍ସର ଇଣ୍ଟ୍ରୋଡକ୍ସନ୍ ହେଇଥିଲା। କିନ୍ତୁ ସେଠି ଯେଉଁଟା ଆମେ ବି ଦେଖିଥିଲୁ ପ୍ରୋବ୍ଲେମ୍ ଥିଲା ସେଠି, ଆମେ ସେଇଟା ଏଠି ରେକ୍ଟିଫାଇ କରିଛୁ। କାରଣ ସେଠି ଯେଉଁ ୟାମା କରିଥିଲେ, ୟାମାର ସିସି ପାୱାର ବହୁତ କମ୍ ଥିଲା, ଯାହାଫଳରେ କି ଆମେ ଦେଖୁଥିଲୁ ମାନେ ଉଚ୍ଚା ଜାଗାକୁ ବି ସେ ଉଠିକିରି ଗୋଟେ ଲୋକକୁ ଧରିକି ସମ୍ଭବ ନଥିଲା। ତେଣୁ ଯେତେବେଳେ ଏମାନେ ୟାମା ପ୍ରପୋଜାଲ୍ ଦେଲେ, ତାକୁ ମୁଁ କଡ଼ାକଡ଼ି ଭାବରେ ବନ୍ଦ କରି ମୁଁ କହିଲି, କୌଣସି ପରିସ୍ଥିତିରେ ଆମେ ୟାମା ଆଣିବୁନି। ଆମେ ଯଦି ଆଣିବୁ, ଓନ୍ଲି ରୟାଲ ଏନଫିଲ୍ଡ ଆଣିବୁ, ବୁଲେଟ୍, ଯାହାର ସିସି ପାୱାର ବହୁତ ଷ୍ଟ୍ରଙ୍ଗ। ତେଣୁ ଫାର୍ଷ୍ଟ ଟାଇମ୍ ପାଇଁ ରୟାଲ ଏନଫିଲ୍ଡ କୋରାପୁଟ ଜିଲ୍ଲାରେ ବାଇକ୍ ଆମ୍ବୁଲାନ୍ସ ହିସାବରେ ଆସିଛି। 8 ଗୋଟି ଆମେ ଆଣିଛୁ। ଆଉ ତାକୁ ନାଇଁ, ଟଙ୍କା ତ ସେ ଦେବେ ତାଙ୍କୁ। ବର୍ତ୍ତମାନ ଆମେ ଯେତେବେଳେ ତାଙ୍କୁ ପ୍ଲେସ୍ କରିଥିଲୁ, ସେ ତାର ଫିନିସିଂ କଲା ପରେ ସେ ତାର ମାନେ ଫାଇନାଲ୍ ବିଲ୍ଟା ଦେଇଥିବେ, ତା ସାଙ୍ଗରେ ଦେଇଥିବେ। ତାକୁ ଆମେ ଦେଖିଦେବୁ ଯାହା ତାଙ୍କର ଦେଇଥିବେ, ତାଙ୍କର ଯେଉଁଟା ଅଛି। ସେଇଟା ଆମେ ଗୁଜୁରାଟରୁ ତାକୁ ସେଇଟା ଅଣାଯାଇଛି। ଗୋଟେ ସ୍ପେସିଫାଏଡ଼ ଗୋଟେ ରହିଛି, ମାନେ ଯିଏକି ବାଇକ୍ ଆମ୍ବୁଲାନ୍ସ ବୁଲେଟ୍ର କରୁଛି। ତେଣୁ ତାକୁ ଅର୍ଡ଼ର ପ୍ଲେସ୍ କରାହେଇଥିଲା। ତେଣୁ ସେଇଟା ବର୍ତ୍ତମାନ ଗୋଟେ ମିଟିଂ କରିକି ଆମେ ବସିବୁ, ସେଇଟା କେମିତି ତାକୁ ମ୍ୟାନେଜ୍ କରାଯିବ, କେଉଁଠି କାହା ଡିସ୍ପୋଜାଲରେ ରଖାଯିବ, ଆଉ କେମିତି ସେଇଟାକୁ ମାନେ କେଉଁ କେଉଁ ଏରିଆ ପାଇଁ ରଖାଯିବ। ଦୁର୍ଗମ ଏରିଆ ଦେଖାଯିବ ଯେଉଁଠିକି ବାଇକ୍ ଆମ୍ବୁଲାନ୍ସ ମୁଭ୍ କରିପାରିବ। ଇଏ ତ ନୁହଁ ଯେ ସେ ପାହାଡ଼ ମାନେ ଯେଉଁଠି ରାସ୍ତା ନଥିବ ତା ଉପରେ ଡେଇଁ ଡେଇଁକି ଯିବ। ସେ ରାସ୍ତା ଯେଉଁଠି ଥିବ, ଯେଉଁଠି ବାଇକ୍ ଆମ୍ବୁଲାନ୍ସ ଯାଇପାରିବ, ଯେଉଁଠିକି ଫୋର୍ ହ୍ୱିଲର୍ ଯାଇପାରୁନାହିଁ, ସେମିତି ଯେଉଁ ଗ୍ରାମାଞ୍ଚଳକୁ ଦେଖିକିରି ସେ ଯିବ। ଯାହାଫଳରେ କି ଯେଉଁମାନେ ଆମର ଯେଉଁ ରହିଛନ୍ତି, ଯେଉଁ ପ୍ରେଗନାଣ୍ଟ ଲେଡ଼ି ରହିଛନ୍ତି, ଯେଉଁମାନେ ଅଦର ବା କୋଭିଡ଼ ହେଉ ବା ନନ୍ କୋଭିଡ଼ ହେଉ, ପେସେଣ୍ଟ ହେଉ, ଆମେ ସେଇଟାକୁ ତାକୁ ଆଡ୍ରେସ୍ କରିପାରିବା।
ଆଚ୍ଛା, କେମିତି ମ୍ୟାନେଜ ହେବ ସାର୍ ଏଇଟା?
ମ୍ୟାନେଜ୍, ଶୁଣନ୍ତୁ, ମ୍ୟାନେଜ୍ ଆଇଦର ଏଇଟା ଆମେ ଯେହେତୁ ଏଇଟା ପିଓରଲି ଗଭର୍ଣ୍ଣମେଣ୍ଟ ମନି, ଆମେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମ୍ୟାନେଜ୍ କରିପାରିବୁ। ଗୋଟେ ଆମର ଦୁଇ ତିନି ଜଣଙ୍କୁ ଚାର୍ଜରେ ରଖିକି ମ୍ୟାନେଜ୍ କରିପାରିବୁ। ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯିବ, ଯେମିତି ଆମ୍ବୁଲାନ୍ସକୁ ଆମେ ଯେମିତି 100 208 କି ଡକାଯାଉଛି, ସେମିତି ଆମେ ବୁଲେଟ୍ ପାଇଁ ମଧ୍ୟ ସେମିତି କରିବୁ ଯେ ଏଇ ଯେଉଁ ଆମର ଇଏ ଆମ୍ବୁଲାନ୍ସ ପାଇଁ କେଉଁ କେଉଁ ଗାଁକୁ ସ୍ପେସିଫିକ୍ ଯିବ। ଯେକୌଣସି ଲୋକ କହେ ଆଜ୍ଞା ବାଇକ୍ ଆମ୍ବୁଲାନ୍ସ ପଠାଇ ଦିଅନ୍ତୁ, ସେମିତି କରାଯିବ ନାହିଁ। କାରଣ ଯେଉଁଠି ଅଦରୱାଇଜ୍ ଫୋର୍ ହ୍ୱିଲର୍ ମୁଭ୍ କରିପାରିବ, ଅଦର ଆମ୍ବୁଲାନ୍ସେସ୍ can move, ଯେଉଁଠି ମୁଭ୍ ନ କରିପାରୁଛି ସେ ଗାଁର ଲୋକ ଯେଉଁ ହଇରାଣ ହେଉଛନ୍ତି, ଆଟଲିଷ୍ଟ ଯେଉଁ ଜନନୀ ସୁରକ୍ଷା ଯୋଜନାରେ ଆମର ଯେଉଁ ରହିଛି, ଯେଉଁ ମ୍ୟାଟର୍ନିଟି ହୋମ୍ ରହିଛି, ଯେଉଁ ମ୍ୟାଟର୍ନାଲ୍ କେୟାର ଯେଉଁ ହୋମ୍ ରହିଛି, ଆଟଲିଷ୍ଟ ସେଇ ଯାଏଁ ବି ଗାଁରୁ ଯଦି ଅଣାଯାଇପାରିବ, ଆମେ ସେଠି ବି ତାଙ୍କୁ ରଖିପାରିବୁ। ତେଣୁ ସେଇ ଜିନିଷ ଗୁଡ଼ିକ ଆମେ ଦୃଷ୍ଟିରେ ରଖିକି ଏଇଟା କରାଯାଇଛି ବର୍ତ୍ତମାନ।
କ'ଣ ଆଶା କରୁଛନ୍ତି ଆପଣ, ଏଇ ଯେଉଁ ବାଇକ୍ ଆମ୍ବୁଲାନ୍ସ ଦ୍ୱାରା ଦୁର୍ଗମ ଅଞ୍ଚଳରେ ଘରେ ଘରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ ବୋଲି ଭାବୁଛନ୍ତି?
ନାଇଁ, ଘରେ ଘରେ ମେନଲି ଆମେ ଯେଉଁ କ୍ରିଟିକାଲ ପେସେଣ୍ଟସ୍, ଯେଉଁମାନେ ଆସିପାରୁନଥିଲେ, ଯେଉଁମାନେ ଖଟିଆରେ ବୁହାଇକି ଆସୁଥିଲେ, ଯେଉଁମାନେ ମାନେ ଅନ୍ୟ ପ୍ରକାର ଇଏ ବାହନରେ ବା ଯାନବାହନରେ ଆସୁଥିଲେ, ଯେଉଁ ମାନେ ସାଇକେଲରେ କିଏ ଆସୁଥିଲା ଇତ୍ୟାଦି ଇତ୍ୟାଦି, ବଡ଼ ହଇରାଣରେ ଲୋକମାନେ ସମ୍ମୁଖୀନ ହେଉଥିଲେ। ଆଟଲିଷ୍ଟ ସେଇଟା ଦୂର ହୋଇପାରିବ ଏହାଦ୍ୱାରା।
ଆଗାମୀ ଦିନରେ ଆଉ କିଛି ଆସିବ ସାର୍, ଯେହେତୁ ପ୍ରଥମ ପର୍ଯ୍ୟାୟରେ 8ଟା ଆସିଛି?
ବର୍ତ୍ତମାନ ଆମେ ଏଇଟା 8, ବର୍ତ୍ତମାନ ଏଇଟା ଆମ ଜିଲ୍ଲାରେ ଚାଲିଲା ପରେ ୟାର ସକ୍ସେସ୍ ଲୋକମାନେ କହିବେ, ଫିଡ଼ବ୍ୟାକ୍ ଦେବେ ଯେ ହଁ ସାର୍, ଏଇଟା ହେବା ଯୋଗୁଁ ଏ ଗାଁ ଲୋକମାନେ ଉପକୃତ ହେଉଛନ୍ତି। ଯଦି ଆମେ ଦେଖିବୁ ଯେ ପ୍ରକୃତରେ ଏଇଟା ଠିକ୍ରେ ଲୋକମାନଙ୍କର କାମରେ ଲାଗିଲା, ରୋଗୀମାନଙ୍କ ସେବାରେ ଲାଗିଲା, ତାହେଲେ ଆଗାମୀ ଦିନରେ ଆହୁରି ମଧ୍ୟ ଆମ୍ବୁଲାନ୍ସ କିଣାଯାଇପାରିବ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ମମତା ବେହେରା, ମୁଁ ଜଣେ ସମାଜସେବୀ।
ମ୍ୟାଡ଼ାମ୍, ଏଇ ଯେଉଁ ବାଇକ୍ ଆମ୍ବୁଲାନ୍ସ 8ଟା ଯେଉଁ ଆସିଛି କୋରାପୁଟ ଜିଲ୍ଲାକୁ, ଆପଣ କ'ଣ ତାକୁ ନେଇକରି କ'ଣ ମତ ରଖିବେ ମ୍ୟାଡ଼ାମ୍? ଆମର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବା ପାଇଁ କେତେ ସହାୟକ ହୋଇପାରିବ ଦୁର୍ଗମ ଅଞ୍ଚଳ ଲୋକଙ୍କୁ?
ଆମେ ଯେତେବେଳେ ଜାଣିଲୁ କି ଏ ଜିନିଷଟା ଆସିଲା ବୋଲି ବହୁତ ଖୁସି ଲାଗିଲା। ଦେଖନ୍ତୁ, ଆପଣ ଜାଣିଛନ୍ତି କି ଆମର କୋରାପୁଟ ଜିଲ୍ଲାରେ ବହୁତ ଜାଗାରେ ଆମର ଏମିତି ଉପାନ୍ତର ଏରିଆ ଅଛି, ଯେଉଁ ଜାଗା ଗୁଡ଼ାକରେ ଆମର 108 ଆମ୍ବୁଲାନ୍ସ ଯେଉଁଗୁଡ଼ାକ ଆମର ପହଞ୍ଚି ପାରୁନି। ତ ସେଭଳି କ୍ଷେତ୍ରରେ ଯେତେବେଳେ ଯିଏ ଫୋନ୍ କରିଥାଏ କି ତା'ର ଅସୁବିଧା ଥାଏ, ସେ ସମୟରେ ଏଇ ଜିନିଷଟା ବହୁତ ଭଲ କାମ ଦେବ ଆଉ ଏମାନେ ଯିଏ ଯାଇକି ସେଠି ପହଞ୍ଚିବ, ସେ ରୋଗୀଟି ନିଶ୍ଚିତ ଭାବେ ଉପକୃତ ହେବ ବୋଲି ଆମେ ଭାବୁଛୁ। ଆଉ ଏଇଟା ପ୍ରଶାସନର ବହୁତ ଭଲ ପଦକ୍ଷେପ, ଆମେ ଏହାକୁ ନିହାତି ଭାବରେ ସ୍ୱାଗତ କରୁଛୁ। ଆମେ ଚାହୁଁଛୁ ଯେ ଆଉ ଅଧିକ ଟିକେ ଆମକୁ ଏ ଜିନିଷଟା ଯେଉଁ ଆପଣଙ୍କର ବାଇକ୍ ଆମ୍ବୁଲାନ୍ସଟା ଆହୁରି ଆସିଲେ ଆମ ଭଲ ହୁଅନ୍ତା।
ବାଇକ୍ ଆମ୍ବୁଲାନ୍ସ
ଆପଣ ଜାଣିଛନ୍ତି ଯେମିତିକି 200 ପଞ୍ଚାୟତ ଅଛି, 14ଟା ବ୍ଲକ୍ ଅଛି, ଆଉ ବହୁତ ଆସିଲେ ଆମେ ଆଉ ଟିକେ ଉପକୃତ ହେବୁ। ପ୍ରଶାସନର ପଦକ୍ଷେପରେ ଆମେ ବହୁତ ସନ୍ତୁଷ୍ଟ।
ମାନେ ଆପଣଙ୍କର ଦୀର୍ଘ ଦିନ ଦାବି ପୂରଣ ହେଲା।
ବହୁତ ଦିନର ଦାବି ଯେଉଁ ପୂରଣ ହେଲା, ଲୋକ ଉପକୃତ ହେବେ, ରୋଗୀ ଉପକୃତ ହେବେ, ଆମ ଜୟପୁର କୋରାପୁଟ ଲୋକ ଉପକୃତ ହେବେ ନିହାତି ଭାବରେ।